ଗଣତି ଚାଲିଛି, ଆଜି ଦ୍ୱିତୀୟ ଦିନ ରହିଛି। ଋଷିକେଶ, ଆପଣ ଯେଉଁଠି ଅଛନ୍ତି, ଟ୍ରେଣ୍ଡ କ'ଣ କହୁଛି, କେମିତି ଚାଲିଛି ବର୍ତ୍ତମାନ ଗଣତି?
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଏବେ ବିଜୁ ଜନତା ଦଳ ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଛି। ବିଶେଷ କରି ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଆସିଛି, ବିଜେଡ଼ି 7ଟି ଜିଲ୍ଲା ପରିଷଦ ଆସନରେ ଆଗୁଆ ଥିବାବେଳେ 6ଟିରେ କଂଗ୍ରେସ ମଧ୍ୟ ଆଗୁଆ ଅଛି ଏବଂ ପ୍ରତି ଜିଲ୍ଲା ପରିଷଦ ଆସନରେ ବିଜେଡ଼ି ସହିତ କଂଗ୍ରେସ କଡ଼ା ଟକ୍କର ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି କୌଣସି କେଉଁଠି ନା କେଉଁଠି କଣ୍ଟେଷ୍ଟକୁ ଆସିପାରିନି। ଏବଂ ଯାହା ଆମେ ବର୍ତ୍ତମାନର ସୂଚନା ଦେବା ଯେ ବରିଗୁମା ବିଜେଡ଼ି ଆଗୁଆ ଅଛି ବରିଗୁମା ଆସନରେ ଏବଂ କୋଟପାଡ଼ରେ ବିଜେଡ଼ି ଆଗୁଆ ଅଛି, କୁନ୍ଦୁରାରେ ବିଜେଡ଼ି ଆଗୁଆ ଅଛି, ବନ୍ଧୁଗାଁରେ ବିଜେଡ଼ି ଆଗୁଆ ଅଛି। ସେପରି ଜୟପୁର ବ୍ଲକରେ ଜୋନ୍ 2ରେ ମଧ୍ୟ ବିଜେଡ଼ି ଆଗୁଆ ଅଛି, ନନ୍ଦପୁରରେ ଆଗୁଆ ଅଛି ଏବଂ ପଟାଙ୍ଗୀରେ ଆଗୁଆ ଅଛି। ସେହିପରି କଂଗ୍ରେସ ଲକ୍ଷ୍ମୀପୁରରେ ଆଗୁଆ ଅଛି, ଶିମିଳିଗୁଡ଼ାରେ ଆଗୁଆ ଅଛି, ଲମତାପୁଟରେ ଆଗୁଆ ଅଛି, ଦଶମନ୍ତପୁରରେ ଆଗୁଆ ଅଛି ଏବଂ ବୈପାରିଗୁଡ଼ା ଏବଂ କୋରାପୁଟରେ ଆଗୁଆ ଅଛି ବର୍ତ୍ତମାନ। ଏହା ସହିତ ଯେଉଁ ଗତକାଲିର ରିଜଲ୍ଟ ମଧ୍ୟ ବାହାରିଥିଲା, ସେଥିରେ 8ଟି ବିଜୁ ଜନତା ଦଳ ହାତକୁ ଯାଇଥିଲା ଏବଂ 5ଟି କଂଗ୍ରେସ ହାତକୁ ଯାଇଥିଲା, ଗୋଟିଏ ସ୍ୱାଧୀନ ପ୍ରାର୍ଥୀକୁ ଯାଇଥିଲା। ଆମେ ସେଇ ଟ୍ରେଣ୍ଡରେ ଦେଖିବାକୁ ଗଲେ ଯେଉଁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ମାଲକାନଗିରି ଜିଲ୍ଲା କଥା କହିବା ଆମେ। ମାଲକାନଗିରି ଜିଲ୍ଲାରେ ଗତକାଲି 7ଟିରୁ 6ଟି ବିଜେଡ଼ି ନେଇଥିଲା ଏବଂ ଗୋଟିଏ କଂଗ୍ରେସ ନେଇଥିଲା। ଆଜି ଯେଉଁ ଦ୍ୱିତୀୟ ଦିନ ଗଣତିରେ ସମ୍ପୂର୍ଣ୍ଣ 5ଟି ଯାକ ଆସନରେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗୁଆ ଅଛନ୍ତି ଏବଂ ଗତ 2017 ମସିହାରେ ମାଲକାନଗିରି ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେପି, କିନ୍ତୁ ବର୍ତ୍ତମାନ କୌଣସି ସ୍ଥାନରେ ବିଜେପିର ସଂଖ୍ୟା ବା ବିଜେପିର କୌଣସି ଗୋଟିଏ ସିଟ୍ରେ ମଧ୍ୟ ଆଗୁଆ ନାହିଁ। ସେହିପରି ଆମେ ଯଦି ନବରଙ୍ଗପୁର କଥା କହିବା, ନବରଙ୍ଗପୁରରେ ମଧ୍ୟ ଗତକାଲି 10ଟି ଜିଲ୍ଲା ପରିଷଦ ଆସନ ଗଣତି ସରିଥିଲା ଏବଂ ସେଥିରୁ 9ଟିରେ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିଥିଲେ ଏବଂ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ଏବଂ ଆଜି ଯେଉଁ 10ଟି ଗଣତି ଚାଲିଛି ଏବଂ ସେଥିରେ ବିଜେଡ଼ି 8ଟି ଆସନରେ ଆଗୁଆ ଅଛି ଏବଂ ଗୋଟିଏରେ କଂଗ୍ରେସ ଏବଂ ଗୋଟିଏରେ ବିଜେପି ଆଗୁଆ ଅଛି। ସମୁଦାୟ କହିବାକୁ ଗଲେ ଯେଉଁ ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବିଜେଡ଼ି ଅକ୍ତିଆରକୁ ପଳେଇ ଆସିଲାଣି ଏବଂ ଅଧିକ ମେଜରିଟିରେ ବର୍ତ୍ତମାନ ସଂଖ୍ୟା ଆସିଲାଣି। ଏବଂ ଯାହା ଆମେ କହିପାରିବା ଯେ କୋରାପୁଟ ଜିଲ୍ଲା କଥା କହିବା, କୋରାପୁଟ ଜିଲ୍ଲାର ମଧ୍ୟ ସମ୍ଭାବନା ସବୁଠୁ ଅଧିକ ରହିଛି, ଯେହେତୁ ଗତକାଲି 8ଟି ଜିତିଛି ଏବଂ ଆଜି ମଧ୍ୟ 7ଟି ଆଗୁଆ ଅଛି। ଏବଂ ଆହୁରି ବର୍ତ୍ତମାନ ଷଷ୍ଠ ରାଉଣ୍ଡ ସରିଛି, ଆହୁରି ଅନେକ ରାଉଣ୍ଡ ଅଛି, ପ୍ରାୟ 12-13 ରାଉଣ୍ଡ ପର୍ଯ୍ୟନ୍ତ ଅଛି। ସେ ସମସ୍ତ ରାଉଣ୍ଡ ଗଣତି ସରିଲା ପରେ ଫଳାଫଳ ଆସିଲା ସମ୍ପୂର୍ଣ୍ଣ ଭାବେ ଠିକ୍ ଫଳାଫଳ ଜଣାପଡ଼ିବ। ଏବଂ ଯାହା କହିବାକୁ ଗଲେ ଯେଉଁ ମାଲକାନଗିରି କଥା କହିବା, ସେଠି ବିକାଶର କଥା କାମ କରିଛି ଏବଂ ସେଠି ଯିଏ ଯେଉଁ କଂଗ୍ରେସର ଲିଡ୍ ନେଉଥିଲେ ପୂର୍ବତନ ସାଂସଦ, ସିଏ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତା ସହିତ ଯେଉଁ ଗୁରୁପ୍ରିୟା ସେତୁ କହିବା, ବିଭିନ୍ନ ପ୍ରକାର ଯେଉଁ ମାଲକାନଗିରିର ବିକାଶ କାମ ହେଇଛି, ସେଥିପାଇଁ ଲୋକମତ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ସେହିପରି ଆମେ ନବରଙ୍ଗପୁର କଥା କହିବା, ନବରଙ୍ଗପୁରରେ ମଧ୍ୟ ବ୍ୟାପକ ବିକାଶ କାର୍ଯ୍ୟ ହାତକୁ ନେଇଥିଲେ ବା ରାଜ୍ୟ ସରକାର, ସେଥିପାଇଁ ଲୋକେ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ପସନ୍ଦ କରିଛନ୍ତି ଏବଂ
ଅପେକ୍ଷା କରିବା ପାଇଁ ପଡ଼ିବ, ଆହୁରି ବହୁତ ପର୍ଯ୍ୟାୟ ବାକି ରହିଛି ଗଣତି। ବହୁତ ବହୁତ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ। ଜୟପୁରରୁ କେମିତି ରହିଛି ସ୍ଥିତି ଆମକୁ ସୂଚନା ଦେଉଥିଲେ ଋଷିକେଶ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ। ଆମ ସହିତ ଯୋଡ଼ି ହୋଇ ରହିଥିଲେ ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ, ନିଜର ମତାମତ ଦେଉଥିଲେ। ଏବଂ ୟା ଭିତରେ ଯେଉଁଭଳି ଚାଲିଛି ଟ୍ରେଣ୍ଡ ଆସୁଛି ଗୋଟିଏ ପରେ ଗୋଟିଏ, ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ୟା ଭିତରେ ଗଣତି ମଧ୍ୟ ଚାଲିଛି, ଆହୁରି ଅନେକ ପର୍ଯ୍ୟାୟ ବାକି ରହିଛି। ଆଜି ହେଉଛି ଦ୍ୱିତୀୟ ଦିନ, ଆସନ୍ତାକାଲି ମଧ୍ୟ ଗଣତି କରାଯିବ। ଟିଟବିଟ୍ ଖବର, ବର୍ତ୍ତମାନର ଅପଡେଟ୍ ସବୁକିଛି ଆମେ ଆପଣଙ୍କ ପାଖରେ ଲଗାତାର ପହଞ୍ଚାଉଛୁ। କିଏ କେତେ ଆସନରେ ବିଜୟୀ ହୋଇଛନ୍ତି, କିଏ ଆଗୁଆ ରହିଛନ୍ତି, କେତେ ଭୋଟରେ କିଏ ବିଜୟୀ ହୋଇଛି, ଭୋଟ ପ୍ରତିଶତ କେତେ ରହିଛି, ଇଏ ସବୁ ଖବର ଆମେ ଆପଣଙ୍କୁ ପହଞ୍ଚୁଛୁ।